କାଳବୈଶାଖୀର ତାଣ୍ଡବରେ ଥରିଲା ଜୟପୁର। ଚେତାବନୀ ଜାରି କରିଛି ଜିଲ୍ଲା ପ୍ରଶାସନ। ସପ୍ତାହକ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ପୁରୁଣା ଗଛ ଭାଙ୍ଗି ନଷ୍ଟ ହୋଇଯାଇଛି। ଜୟପୁରରେ କାଳବୈଶାଖୀ ଝଡ଼ରେ ଉଡ଼ିଯାଇଛି ଘରର ଛପର, ପଡ଼ିଛି ବଡ଼ ବଡ଼ ଗଛ। ଫୋନି ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିବା ବେଳେ କାଳବୈଶାଖୀ ଯୋଗୁଁ ଜୟପୁର ସହରରେ ଠପ୍ ହୋଇଯାଇଛି ବିଦ୍ୟୁତ୍ ସେବା। ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଝଡ଼ ତୋଫାନରେ ସହରର ଇରିଗେସନ କଲୋନୀରେ ବସ୍ତି ବାସିନ୍ଦାଙ୍କର ଘର ଭାଙ୍ଗିଯିବାରୁ ସେମାନେ ବର୍ତ୍ତମାନ ସମୟରେ ଅନ୍ୟତ୍ର ଆଶ୍ରୟ ନେଉଛନ୍ତି। ସାହି ପଡ଼ିଶା ଲୋକେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆକଳନ ଅନୁସାରେ ସୁରକ୍ଷିତ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ। ପବନ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଚେତାବନୀ ଦିଆଯାଇଛି। ତା ସହିତ ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ ବୋଲି ମଧ୍ୟ ପ୍ରଶାସନ ପରାମର୍ଶ ଦେଇଛି। ଗତ ସପ୍ତାହକ ମଧ୍ୟରେ କୁନ୍ଦ୍ରା ଅଞ୍ଚଳରେ 3 ଜଣଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ସେମିଳିଗୁଡ଼ା ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। 4ରୁ ଅଧିକ ଗୁରୁତର ଅଛନ୍ତି।